ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ମଞ୍ଜାର ଗୋଟେ ବଢ଼ିଆ ରେସିପି ବନେଇବା, ଯାହାକୁ କି ଆପଣମାନେ ପଖାଳ ଭାତ ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ଆରାମରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆଜି ମଞ୍ଜାରେ ବାଟି ବସା ରେସିପି ବନେଇବା। ତ ବାଟି ବସା ପାଇଁ ଏଇଠି ପ୍ରଥମେ ଆମେ ମସଲା ବନେଇ ନେବା। ଏଇଠି ମୁଁ ପ୍ରଥମେ ସୋରିଷ ଏବଂ ଜିରା, କିଛି ଧଳା ସୋରିଷ ମଧ୍ୟ ଦେଇଥିଲି। ଅଳ୍ପ ସମୟ ପାଇଁ 10-15 ମିନିଟ୍ ପାଇଁ ଭିଜେଇ ନେଇଥିଲି। ତାକୁ ଭଲ ଭାବରେ ଧୋଇକି ଚା ଛଣାରେ ଛାଣିକି, କାରଣ ବାଲି ରହିଯିବ, ଆମେ ଚା ଛଣା ଏମିତି ଛାଣିକି ଭଲ ଭାବରେ ଧୋଇକି ବାଟିବା। ତ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏବେ ସେଥିରେ ଫାଳେ ପିଆଜ, 2-3ଟି ରସୁଣ କୋଲା, 2ଟି କଞ୍ଚା ଲଙ୍କା ଦେଇଛି। ଏହାକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା, ଅଳ୍ପ ଟିକେ ପାଣି ଦେଇକି। ଏଇଠି ମୁଁ ଭଲ ଭାବରେ ବାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ବାଟି ନେବା। ଏମିତି ଟିକେ ଶୁଖିଲା ବାଟିଛି, ବେଶୀ ପତଳା ବାଟିବେନି, ଯେହେତୁ ଆମେ ବାଟି ବସା ବନେଇବା, ତ ଟିକେ ଏମିତି ମୋଟାକି ବାଟି ନେବା। ଏଇଠି ମଞ୍ଜାକୁ ମୁଁ ଆଗରୁ କାଟିକି ହଳଦୀ ପାଣିରେ ପକାଇଥିଲି। ହଳଦୀ ପାଣିରୁ ବାହାର କରିକି ଗୋଟେ ପ୍ଲେଟ୍ରେ ଲୁଣ ଦେଇକି, ଅଳ୍ପ ଲୁଣ ଦେଇକି ଏମିତି ଭଲ ଭାବରେ ହାତରେ ଚକଟି ନେଇଥିଲି। ଆପଣମାନେ ଦେଖିପାରୁଥିବେ, ମଞ୍ଜା ମୁଁ ଚିପୁଡ଼ିଲା ବେଳେ ସେଥିରୁ ପାଣି ବାହାରୁଛି। ତ ମଞ୍ଜାକୁ ଏମିତି ଭଲ ଭାବରେ ହାତରେ ଚିପୁଡ଼ିକି ଆଉ ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ଏବେ ସେଥିରେ ଆଳୁ 2ଟି ମୁଁ କାଟିକି ନେଇଛି, ଛୋଟ ଛୋଟ ଆଳୁ 2ଟି କାଟିକି ନେଇଛି। ଆପଣମାନେ ଯଦି ଆଳୁ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆଳୁକୁ ସ୍କିପ୍ କରି। ଫାଳେ ଟମାଟୋ ଏଠି ମୁଁ ଛୋଟ ଛୋଟ କାଟିକି ଦେଇଛି। ଏବେ ଆମେ ମସଲା ଆଡ଼୍ କରିନେବା। ଏଠି ମୁଁ ମସଲା ଆଗରୁ ବାଟିକି ରଖିଥିଲି, ତ ସେଇ ମସଲାରୁ ଅଧା ଦେଇଛି। ସବୁ ଲାଗିଲାନି, ମୋତେ ବେଶୀ ଲାଗିଲା, ତ ମୁଁ ଅଳ୍ପ ଦେଇଛି, ମାନେ ଅଧା ଦେଇଦେଇଛି, ମାନେ 2-3 ଚାମଚ ଭଳିଆ ସୋରିଷ ମସଲା ବଟା ଦିଆହେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ ମସୁର ଡାଲି ଏମିତି ଅଧଘଣ୍ଟା ଖଣ୍ଡେ ବତୁରେଇକି ରଖିଥିଲି ପାଣିରେ। ଏବେ ସେଇ ମସୁର ଡାଲିକୁ ଦେଇଦେବା। ଏଠି ସୋରିଷ ତେଲ 1.5 ଚାମଚ ଭଳିଆ ଦେଇଛି। ବାଟି ବସା ବନେଇବା, ତ ସୋରିଷ ତେଲ ଦେଲେ ସେଥିରୁ ଗୋଟେ ବଢ଼ିଆ ବାସ୍ନା ଆସିବ। ତ ଆପଣମାନେ ଯଦି ସୋରିଷ ତେଲ ଆଉ କମ୍ ଦେବାକୁ ଚାହୁଁଛନ୍ତି, ତାହେଲେ କମ୍ ଦେଇପାରନ୍ତି, କିନ୍ତୁ ସୋରିଷ ତେଲ ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ହାତରେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଲଙ୍କା ଗୁଣ୍ଡ କିମ୍ବା କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର କିଛି ବି ଆଡ଼୍ କରିନି। ଆପଣମାନେ ଯଦି ଅଧିକା ରାଗ ଖାଇବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି 2ଟି ଲଙ୍କା ବାଟି ନେଇଛି, କଞ୍ଚା ଲଙ୍କା। ଆପଣମାନେ ଯଦି ଅଧିକା ରାଗ ଖାଇବା ପାଇଁ ଚାହୁଁଛନ୍ତି, କିଛି କଞ୍ଚା ଲଙ୍କା ଆଡ଼୍ କରିପାରନ୍ତି କିମ୍ବା ଲଙ୍କା ଗୁଣ୍ଡ ଆଡ଼୍ କରିପାରନ୍ତି। ଏବେ ଯାହା ସବୁ ଆମେ ଗୋଳେଇକି ରଖିଲେ, ତାକୁ ସାଇଡ଼୍ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ସସ୍ପେନ୍ ନେଇଛି, ଯାହାର ପଛପଟଟା ମୋଟା ଅଛି। ତ ଏମିତି ବେସ୍ ବାଲା ଡିସ୍ କିମ୍ବା ଯାହା ବି ସସ୍ପେନ୍ ଆପଣଙ୍କ ପାଖରେ ଅଛି, ନିଅନ୍ତୁ, ବହୁତ ବଢ଼ିଆ ହେବ, ସେଥିରେ ଲାଗିବନି, ପୋଡ଼ିବନି କିଛି। ତ ଏବେ ତାକୁ ସେଇଥିରେ ଦେଇଦେବା, ସସ୍ପେନ୍ରେ ସବୁ ଦେଇଦେବା। ଦେଇସାରିଲା ପରେ ହାଫ୍ କପ୍ ଭଳିଆ ପାଣି ଦେଇଦେବା। ଏଠି ମୁଁ ଯେଉଁଥିରେ ମସଲା ସବୁ ଗୋଳେଇଥିଲି, ସେଥିରେ ଅଳ୍ପ ଟିକେ ପାଣି ଏମିତି ଦେଇଦେଇଛି, କାରଣ ମସଲା ତ ଲାଗିଥିଲା, ତ ସେଥିପାଇଁ ଅଳ୍ପ ଟିକେ ପାଣି ଏମିତି ଦେଇଦେଇଛି। ତାକୁ ଛାଡ଼ିକି ଆଉ ଅଧା କପ୍ ପାଣି ମୁଁ ଦେଇଛି। ଆପଣମାନେ ପାଣି ଟିକେ ଅଳ୍ପ ଦେବେ, କାରଣ ପାଣି ନଦେଲେ ଜମା ତଳୁ ପୁରା ଲାଗିଯିବ, ଜମା ବି ଭଲ ଲାଗିବନି। ଅଳ୍ପ ଟିକେ ପାଣି ଦେଇକି ଆମେ ଏବେ ଗ୍ୟାସ୍ରେ ବସାଇ ନେବା। ଏବେ ସସ୍ପେନ୍କୁ ସେଟ୍ ହେଲା ଭଳିଆ ଗୋଟେ ପ୍ଲେଟ୍ ମୁଁ ଘୋଡ଼େଇ ନେଇଛି। ଆପଣ ଯେଉଁଥିରେ ବନାଉଛନ୍ତି, ସେଇଥିରେ ସେଟ୍ ହେଲା ଭଳିଆ ଗୋଟେ ପ୍ଲେଟ୍ ଘୋଡ଼େଇବେ ଭଲ ଭାବରେ, ଯେମିତି କିଛି ଫାଙ୍କା ରହିବନି। ଏବେ ଆକୁ ଗ୍ୟାସ୍ରେ ବସାଇ ନେବା। ଗ୍ୟାସ୍ ଆଗରୁ ମୁଁ ଅଲରେଡ଼ି ଅନ୍ କରି ନେଇଥିଲି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିବା। ପ୍ରଥମେ ଆମେ ଅଳ୍ପ ଟିକେ 2 ମିନିଟ୍ ପାଇଁ ହାଇ ରଖିକି ତାପରେ ସ୍ଲୋ ରଖିବା। 10-15 ମିନିଟ୍ ପରେ ଦେଖନ୍ତୁ, ଏଇଠି ମୁଁ ବାହାର କରିକି ପ୍ଲେଟ୍ ଦେଖାଉଛି ଆପଣମାନଙ୍କୁ। ଏବେ ମଧ୍ୟ ପାଣି ଅଛି। ତ ଯେତେବେଳେ ଭଲ ଭାବରେ ପାଣି ସବୁ ଶୁଖିଯିବ, ସବୁ ସିଝିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବାହାର କରିନେଇଛି ପ୍ଲେଟ୍। ଏଇଠି 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍ ବାହାର କରିନେବା। ଏଇଠି ମୁଁ ଚେକ୍ କରିନେଉଛି, ଆଳୁ ଭଲ ଭାବରେ ସିଝିଯାଇଛି, ତାମାନେ ଡାଲି ଏବଂ ମଞ୍ଜା ମଧ୍ୟ ଭଲ ଭାବରେ ସିଝିଯାଇଛି ଆଉ ଜମା ବି ପାଣି ନାହିଁ। ଆପଣମାନେ ଦେଖିପାରୁଥିବେ, ପୁରା ଶୁଖା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଓହ୍ଲେଇ ଆଣିବା ତଳକୁ। ଏବେ ସର୍ଭ କରିନେବା। ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏମିତି ହିଁ ପଖାଳ ଭାତ ଏବଂ ଗରମ ଭାତ ସାଙ୍ଗରେ ଖାଇପାରିବେ। ଗରମ ଭାତରେ ଡାଲି ଦେଇକି ଖାଇବେ, ଯେହେତୁ ଶୁଖିଲା ଅଛି, ତ ଯାହା ହେଲେ ବି ଡାଲି ଦରକାର ହେବ। ତ ଆପଣମାନେ ଏଇ ଇଜି ପିଜି ଏବଂ ଟେଷ୍ଟି ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।
ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।